ଆମର ଖାତିର ନାହିଁ, ଯେତେ ଗିରଫ ହେବୁ ଆମେ, ଆମ ଦଳ ସେତେ ଉଠିବ।
ବିଜେପି କର୍ମୀ କେହି ଗିରଫ
ସେ ନହତୁ ସେ ପୋଡ଼ି ପୋଡ଼ି ଡେଲି ଯାଉଛନ୍ତି, ବିଜେପି କର୍ମୀ ସଫା ହେଇଯାଉଛନ୍ତି। ଏ ଗୁଣ୍ଡାଗିରି କରିବା, ଧର୍ମଶାଳାଠୁ ଆରମ୍ଭ ଚାରିଆଡ଼େ ଗଣ୍ଡଗୋଳ କରିବା, ଇଏ କରିବା, ନହେଲେ ସେଠି 5 ଜଣଙ୍କୁ ଆରେଷ୍ଟ କରିସାରିଲେଣି। ଯୋଉଟା ସତ ସତ, ଧର୍ମଶାଳା ଆରେଷ୍ଟ ହେଇଛନ୍ତି। କିନ୍ତୁ ଯେଉଁପରି ଭାବେ ଆମର ଯୋଉ ବିକ୍ଷୋଭ ହେଇଥିଲା, ପୁଲିସ ବାଲା ନିଜେ ଗଣ୍ଡଗୋଳ କରି ଫଲ୍ସ କେସ୍ରେ ଆମମାନଙ୍କ ନାଁ ରଖିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। ମୋହନ ମାଝୀ ବିପଦରେ ପଡ଼ିବ। ଉପରେ ଲିଖିତରେ ତୁଳନା ହଉଛି କିଏ ପାପ କରୁଛନ୍ତି। ପାପ କରନି, ସୁନ୍ଦର ଭାବେ ଶାସନ କର। ଯୋଉ ଲୋକର ଯାହା ସମ୍ମାନ ତାକୁ ସମ୍ମାନ ଦିଅ, ଅସମ୍ମାନ କରନି, ଅନ୍ୟାୟ କରନି, ତାହେଲେ ତିଷ୍ଠିବ, ନହେଲେ ଏ ଓଡ଼ିଶା ମାଟି ଜଗନ୍ନାଥ ମାଟିରେ ବିଦାୟ ହବ।